Alone. I walk alone, I walk alone.
Hello, welcome my dear student. Today we are going to study about the new English chapter, lesson 7, cobwebs. You all know about cobwebs. Here a figure about a spider and its net. You see in this picture very clearly, this is a spider net and this is a spider. And this is also called a cobwebs. So ଆଜି ଆମେ ଏଇ ଯୋଉ ବିଷୟରେ ଅଛି, ଟପିକ ଅଛି ବୁଢ଼ିଆଣୀ ଜାଲ। ତାହେଲେ ତୁମେମାନେ ଏଇ ଜାଲ ବିଷୟରେ ଦେଖିପାରୁଛ ନା ନାଇଁ? ଏଇଟା ହେଲା କାହା ଜାଲ ନା ବୁଢ଼ିଆଣୀ ବୁଣିଥିବା ଗୋଟିଏ ଜାଲ ହଉଛି। ତାକୁ ଆମେ କଣ କୁହାଯାଏ ନା ସ୍ପାଇଡର ନେଟ୍ ବୋଲି କୁହାଯାଏ ବା କବ୍ ୱେବ୍ସ ବୋଲି କୁହାଯାଏ। ବୁଝିଲା? ତାହେଲେ ଏଇ ଯୋଉ କବ୍ ୱେବ୍ସଟା ଦେଖୁଛ କିଭଳି ଦେଖାଯାଉଛି? ଅତି ସୁନ୍ଦର ଭାବରେ କଣ କରିଛି ସ୍ପାଇଡର ତାର ନେଟଟିକୁ ଅତି ସୁନ୍ଦର ଭାବରେ ବୁଣିଛି ନା ନାଇଁ? ଆଚ୍ଛା, ତାପରେ ଏଠି ତୁମର ଦେଖ, ଏଇ ଯୋଉ ପିକ୍ଚରଟା କଣ ଦେଖୁଛ? ଏଇଟା ଗୋଟେ ସ୍ପାଇଡର ହଉଛି ଚିତ୍ର। ଏଇଟା ସ୍ପାଇଡର କଣ କରେ ନା ଜାଲ ବୁଣେ। ସେ ଯୋଉ ଅତି ସୁନ୍ଦର ଭାବରେ ତାର ଯୋଉ ଯେମିତି ବୁଣାକାର ଯେମିତି ଗୋଟେ ସୁନ୍ଦର ଜାଲଟେ ବୁଣିକି କଣ କରେ, ବୁଣାକାର ଯେଭଳି ଭାବରେ ଗୋଟିଏ ସୁନ୍ଦର ଲୁଗା ବା ବସ୍ତ୍ରଟିଏ ତିଆରି କରିଥାଏ, ବୁଣିଥାଏ, କପଡ଼ା ବୁଣିଥାଏ, ଠିକ ସେଇଭଳି ସ୍ପାଇଡର କଣ କରେ ନା ତାର ନେଟଟିକୁ ସେଇଭଳି ବୁଣିଥାଏ। ଅତି ସୂକ୍ଷ୍ମ ଭାବରେ ତାର କାରୁକାର୍ଯ୍ୟ ହୋଇଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବଂ ବାସ୍ତବିକ ହଉଛି କଣ, ଯେତେବେଳେ ସୂର୍ଯ୍ୟଙ୍କ କିରଣ ରେନବୋ ଉପରେ ପଡେ, ସେତେବେଳେ ଏ ସ୍ପାଇଡର ନେଟଟି ପୁରା କଣ ହେଇଥିବ, ପୁରା ଝଲସି ଉଠୁଥିବ। ପୁରା ଯୋଉ ଆମର ରେନବୋର କଲର ଯେମିତି ଇନ୍ଦ୍ରଧନୁର ସାତୋଟି ରଙ୍ଗ, ସେଇଭଳି ରଙ୍ଗ ଦେଖାଯିବ। ଯଦି ୟା ଉପରେ ଦେଖିଥିବ, ଲକ୍ଷ୍ୟ କରିଥିବ କେବେ, ସ୍ପାଇଡର ନେଟ୍ ଉପରେ ଯେତେବେଳେ ସନଲାଇଟ ଯେତେବେଳେ ପଡିବ, ସେତେବେଳେ କଣ ହବ, ତାର ଗୋଟେ ସୁନ୍ଦର ଭାବରେ ଗୋଟେ କଲର କ୍ରିଏଟ ହବ। ସେଇ ଯୋଉ କଲରଟା ହଉଛି ଇନ୍ଦ୍ରଧନୁର ଯୋଉ ସାତୋଟି ରଙ୍ଗ, ସେଇ ରଙ୍ଗ ଗୁଡ଼ିକ ଆଧାରରେ ପୁରା କଣ ହବ, ଝଲସି ଉଠିବ। ତାହେଲେ ଏଇ ଯୋଉ ସ୍ପାଇଡର କିଭଳି ଭାବରେ କଣ ରହୁଛି ତାର ଜାଲକୁ ବୁଣୁଛି, କିଭଳି ଭାବରେ କଣ ଯୋଉ ଆମର ତନ୍ତ ବୁଣାକାର ଯେଭଳି ଭାବରେ ଲୁଗା ବୁଣେ, କଣ ଶାଢୀ ବୁଣେ, ଯେଭଳି ଭାବରେ ବସ୍ତ୍ର ବୁଣିବା ଆରମ୍ଭ କରେ, ସେଇଭଳି ଭାବରେ ବୁଢ଼ିଆଣୀ ମଧ୍ୟ ତା ଜାଲଟିକୁ ଅତି ସୁନ୍ଦର ଭାବରେ ବୁଣେ। ଆମେ ଆଜି ସେଇ ବିଷୟରେ ଟପିକଟିକୁ ପଢିବା, ହେଲା? ତାହେଲେ ଆମେ ତା ଭିତରେ ଥିବା କିଛି କଷ୍ଟିଆ ଶବ୍ଦ ବିଷୟରେ ଆଗେ ଆମେ ପଢିଯିବା। ପିଲାମାନେ, ତୁମେ ଏଇ ଯୋଉ ପିକ୍ଚରରେ ଦେଖିଲ, ଏଇଟା କବୱେବ୍ସର ପିକ୍ଚର, ଗୋଟେ ସ୍ପାଇଡରର ଗୋଟେ ପିକ୍ଚର ଏଇଟା ନୁହେଁ କି? ତାହେଲେ ସ୍ପାଇଡର କଣ କରେ ନା ଜାଲ ବୁଣେ, ନେଟ୍ ତିଆରି କରେ। ତାହେଲେ ସେଇ ନେଟ୍ ତିଆରି କରିକି ସେଇଟା ହଉଛି ତାର ଘର। ଜଷ୍ଟ ଆମେ ଦେଖୁଛନ୍ତି ସେଇ ସ୍ପାଇଡର ଉପରେ ପୋଏଟ ଅତି ସୁନ୍ଦର ଭାବରେ ଡେସ୍କ୍ରିପସନ କରିଛନ୍ତି। କେତେ ସୁନ୍ଦର ଭାବରେ ସ୍ପାଇଡରକୁ ଏଠି କମ୍ପେୟାର କରାହେଇଛି କାହା ସହିତ ନା ଗୋଟିଏ ବୁଣାକାରର କଣ ଗୋଟେ ବୁଣାକାରର ତନ୍ତ ଲୁଗା, ମାନେ ୱାର୍କ ସାଇଡରେ ଯୋଉଠି କାର୍ଯ୍ୟକ୍ଷେତ୍ରରେ ଗୋଟେ ଅଧା ବୁଣା ହେଇଥିବା ଗୋଟେ ଲୁଗା ସହିତ ତୁଳନା କରାଯାଇଛି। ଦେଖ ଏଠି ଏ ବିଷୟରେ ଆଗେ ଏ ଯୋଉ ତୁମେ ବହି ସମସ୍ତେ ବାହାର କର, 95 ପେଜ ବାହାର କର ବହିରେ, 95 ପେଜରେ। ଆଚ୍ଛା ଦେଖ, ଲୁକ୍ ଆଟ୍ ସମ୍ ପିକ୍ଚର୍ସ। ସମସ୍ତେ ଦେଖିପାରୁଛ କିଛି ପିକ୍ଚର୍ସ ଅଛି ନୁହେଁ କି? ଗୋଟେ ଫ୍ଲାୱାର ପିକ୍ଚର ଅଛି, ଗୋଟେ ବାର୍ଡସର ଅଛି, ଗୋଟେ ର୍ୟାଟ୍ର, ଡଗ୍ ଆଣ୍ଡ କ୍ୟାଟ୍, ଆଉ ଗୋଟେ ରୋଜ୍। ସୋ ଏଇ ଯୋଉ ପିକ୍ଚରରେ କୁ ଆମେ ଦେଖିକି କିଛି କ'ଣ କରିପାରିବା ନା କିଛି ଗୋଟେ ଷ୍ଟୋରି ବା ଗୋଟିଏ ପୋଏମ୍ ଲେଖିପାରିବା ନା ନାହିଁ? ତୁମେ କ୍ୟାଟ୍ ବିଷୟରେ ପୋଏମ୍ ପଢ଼ିଛ କ୍ଲାସ୍ 6ରେ, ଆଉ ତୁମର ରହୁଛି କ'ଣ ମାଉସ୍ ବିଷୟରେ ବି ପଢ଼ିଛ, ବାର୍ଡସ୍ ବିଷୟରେ ବି ମଧ୍ୟ ପୋଏମ୍ ପଢ଼ିଛ, ଫ୍ଲାୱାର ବିଷୟରେ ବି ପଢ଼ିଛ। ଜଷ୍ଟ ସେଇଭଳି ଆମେ ଗୋଟେ ବିଷୟ ପଢ଼ିବା ସ୍ପାଇଡର। ସ୍ପାଇଡର ଉପରେ ମଧ୍ୟ ଆମେ ଗୋଟେ ଲେସନ୍ ଆଜି କ'ଣ ଡେସ୍କ୍ରିପସନ୍ କେମିତି ଅତି ସୁନ୍ଦର ଭାବରେ ହେଇଛି ତାକୁ ପଢ଼ିବା। ଆଚ୍ଛା ଦେଖ, ମୋ ସହିତ ସମସ୍ତେ ବୁକ୍ ରିଡ଼ିଂ କର ସମସ୍ତେ। The long stretch of cobwebs on telephone wires look white like the weaver's unfinished clothes at the work site. The busy spider with their ceaseless spindles weave day and night. The setting sun pours into them colors of rainbow bright, but the moon turns them into magic white. The long stretch of cobwebs on telephone wires look white like The weaver's unfinished clothes at the work site. ତାହେଲେ ପିଲାମାନେ, ଏଇ ଯେଉଁ ବିଷୟର କିଛି ଶବ୍ଦାର୍ଥ ଅଛି, ନୋଟ୍ସ ଆଣ୍ଡ ଗ୍ଲୋସରୀ ଅଛି, ତାପରେ ଆମେ ଆଗେ ଦେଖିବା। ତାକୁ ଆଗେ ମୁଁ ବୁଝାଉଛି। ତୁମେ ସମସ୍ତେ ପେଜ୍ ବାହାର କର, 105 ପେଜ୍, 105 ପୃଷ୍ଠା ବାହାର କର। ଆଚ୍ଛା, ଗୋଟେ ୱାର୍ଡସ୍ ଲେଖା ହେଇଛି ବିନିଥ୍। ତୁମର ଦୁଇଟା ବିଷୟ, ସିଲଭର ଆଉ କବୱେବ୍ସ, ଦୁଇଟାର ୱାର୍ଡ ନୋଟ୍ସ ଗୋଟେ ଜାଗାରେ ଦିଆହେଇଛି। ତାକୁ ମୁଁ ବୁଝେଇ ଦେଉଛି, ତୁମେ ଭଲ ଭଲ ଭାବରେ ଶୁଣ। ତୁମର ଯେଉଁଟା ସ୍ପାଇଡର ପାଇଁ, ଯେଉଁ କବୱେବ୍ସ ପାଇଁ ବିଷୟରେ ଯେଉଁଗୁଡ଼ାକ ଲାଗିବ, ତୁମେ ତାକୁ ପଢ଼ିଦେବ। ନେକ୍ସଟ ଯେଉଁଗୁଡ଼ାକ ରହିଲା, ତାକୁ ଆମେ ସିଲଭର ବିଷୟ ପଢ଼ିଲା ବେଳେ ପଢ଼ିବା। ଦେଖ, ଲେଖା ହେଇଛି ବିନିଥ୍ ଗୋଟେ word, BENEATH। Beneath is the old word, ଗୋଟିଏ ପୁରୁଣା ଶବ୍ଦ, ଯେଉଁଟାକି ତୁମେ ଅଣ୍ଡର ପରିବର୍ତ୍ତେ ଏବେ ବର୍ତ୍ତମାନ ଅଣ୍ଡର ବ୍ୟବହାର କରୁଛି। ଅଣ୍ଡର ମାନେ ତଳେ, ବିନିଥ୍ ମାନେ ମଧ୍ୟ ତଳେ। ଏଇଟା ପୂର୍ବରୁ ବ୍ୟବହାର କରାଯାଉଥିଲା। ଆଉ ଗୋଟେ ହେଉଛି କ୍ୟାସମେଣ୍ଟସ୍। କ୍ୟାସମେଣ୍ଟସ୍ ମଧ୍ୟ ଗୋଟେ ଓଲ୍ଡ ୱାର୍ଡ, ଯେଉଁଟାକି ପୂର୍ବରୁ ବ୍ୟବହାର କରାଯାଉଥିଲା। କ୍ୟାସମେଣ୍ଟସ୍ ହେଉଛି ଝରକା, ତାକୁ ଏବେ ୱିଣ୍ଡୋଜ୍ ବୋଲି ଆମେ କହୁଛନ୍ତି। ହେଲା, ଓଲ୍ଡ ୟୁଜ୍ ହେଉଥିଲା ଏଇ ୱାର୍ଡ଼ଟା। କ୍ୟାସମେଣ୍ଟସ୍ ହେଉଛି ୱିଣ୍ଡୋ। ସିଜଲେସ୍। ସିଜଲେସ୍ ମାନେ ନନ୍ଷ୍ଟପ୍, ୱିଦାଉଟ୍ ରେଷ୍ଟ, ଅବିରାମ ଭାବରେ, ମାନେ ନନ୍ଷ୍ଟପ୍ ମାନେ କାମରେ ନ ରହିକି କୌଣସି କାର୍ଯ୍ୟ କରିବାକୁ କୁହାଯାଏ ସିଜଲେସ୍, ଅବିରାମ ଭାବରେ ବା ଅହରହ। କବୱେବ୍ସ ମାନେ ହେଉଛି ସ୍ପାଇଡର ନେଟ୍ ବା ବୁଡ଼ିଆଣି ଜାଲ। କଚଡ ମାନେ ସ୍ଲେପ୍ଟ, ଶୋଇ ରହିଥିଲା। ଏଇଟା ଯେଉଁ ଡଗ୍ ବିଷୟରେ ଅଛି, ସିଲଭର ବିଷୟରେ। କଚଡ ମାନେ ସ୍ଲେପ୍ଟ ମାନେ ଶୋଇ ରହିଥିଲା। କଚଡ, କଚଡ ମଧ୍ୟ ଏଇଟା ଓଲ୍ଡ ୱାର୍ଡ। ଗ୍ଲିମ୍, ଗ୍ଲିମ୍ର ଅର୍ଥ ହେଉଛି ସାଇନ୍, ଝଲସିବା, ଚକଚକ କରୁଥିବା। କିନେଲ, କିନେଲ ହେଉଛି କ'ଣ ନା ଡଗ୍ର ହୋମ୍କୁ କୁହାଯାଏ କିନେଲ। କୁକୁର ଯେଉଁ ଜାଗାରେ ରହେ ତାକୁ କୁହାଯାଏ kennel. Small shelter for a dog, ଡଗ୍ର ସେଲ୍ଟରକୁ କୁହାଯାଏ କିନେଲ। ସେଲ୍ଟର ମାନେ କ'ଣ? ବାସସ୍ଥାନ ବା ବାସଗୃହ। ତାପରେ ପିୟର୍ସ ମାନେ ଟୁ ଲୁକ୍, ହେଲା, ଲୁଚିକି ଦେଖିବା, ଝାଙ୍କେଇକି ଦେଖିବା କହୁଛି ପିୟର୍ସ। ପୁଅର୍ସ ମାନେ ଗିଭ୍ ଇନ୍ ପ୍ଲେଣ୍ଟି, ଢାଳିଦେବା, ବହୁ ପରିମାଣରେ ଦେବା ହେଉଛି ପୋର୍ସ। ପୋର୍ସ ମାନେ ଢାଳିଦେବା। ତାପରେ ରିଡ୍ସ। ରିଡ୍ସ ମାନେ ଗ୍ରାସ୍ ଲାଇକ୍ ୱାଟର ପ୍ଲାଣ୍ଟସ୍, ନଦୀ ଝରଣା କୂଳରେ ଥିବା ଘାସକୁ କୁହାଯାଏ ରିଡ୍ସ। ହେଲା, ୱିଡ୍ସ ମଧ୍ୟ ତାକୁ କୁହାଯାଏ, ରିଡ୍ସ ମଧ୍ୟ କୁହାଯାଏ, ତୃଣ ବୋଲି କୁହାଯାଏ ତାକୁ। ଆଉ ଗୋଟେ ଅଛି ସ୍କାମ୍ପରିଂ। ସ୍କାମ୍ପରିଂ ମାନେ ତରବରିଆ ଭାବରେ ଚାଲିବାକୁ କୁହାଯାଏ ସ୍କାମ୍ପରିଂ। ସ୍କାମ୍ପରିଂ ମାନେ ମୁଭିଂ କ୍ୱିକଲି ଅର୍ ରନିଂ। ହେଲା, ସ୍ୟାଡୋ କୋଟ୍ ହେଲା hairy less bright wings of the dove, ଛାୟାଯୁକ୍ତ ଅସ୍ପଷ୍ଟକୁ କୁହାଯାଏ ସ୍ୟାଡୋ। ସ୍ୟାଡୋ କୋଟ୍ ହେଲା ଅସ୍ପଷ୍ଟ ଛାୟାଯୁକ୍ତ। ସୁନ୍ ମାନେ ଆଉ ଯେଉଁ ଏଟା ହେଉଛି ସୁର, ସୁ ମାନେ ଜୋତା, ସୁନ୍ ମାନେ ମଧ୍ୟ ଜୋତା। ଏଠି ଏଟା ସୁନ୍ଟା ବ୍ୟବହାର ହେଉଥିଲା ଲ୍ୟାଟରରେ, ପୂର୍ବରୁ ବ୍ୟବହାର ହେଉଥିଲା ସୁନ୍, ଏବେ ଆମେ ସୁ ବୋଲି କହୁଛନ୍ତି। ସିଲଭର ଫେଦର୍ସ, ରୂପା ପରି ଦେଖାଯାଉଥିବା ପରକୁ କୁହାଯିବ ସିଲଭର। ସିଲଭର ମାନେ ରୂପା, ଫେଦର ମାନେ ହେଉଛି ପର। ରୂପା ପରି ଦେଖାଯାଉଥିବା ପରକୁ ଆମେ ସିଲଭର ଫେଦର ବୋଲି କହିପାରିବା। ସ୍ପାଇଡର ମାନେ ହେଉଛି ୱେବ୍ ସ୍ପିନିଂ ଇନସେକ୍ଟ, ବୁଢ଼ିଆଣୀକୁ କୁହାଯାଏ ସ୍ପାଇଡର। ତାପରେ ସ୍ପିଣ୍ଡିଲ୍ସ ମାନେ ବୁଢ଼ିଆଣୀର ପ୍ରାକୃତିକ ତାକୁଡ଼ି ଯେଉଁଟା କୁହାଯାଏ। ସ୍ପାଇଡର୍ସ ୱିଭିଂ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ ସ୍ପାଇଡର କ'ଣ କରେ ନା ଜାଲ ବୁଣେ, ୱିଭିଂ ଇନଷ୍ଟ୍ରୁମେଣ୍ଟ ହେଲା ସ୍ପାଇଡର। ତାପରେ ହେଉଛି କ'ଣ? ଥ୍ୟାଚ୍। ଥ୍ୟାଚ୍ ହେଉଛି କୁଡ଼ିଆ ଘର, ଚାଳ ଛପର ଘରକୁ କୁହାଯାଏ ଥ୍ୟାଚ୍। ୱିଭର ହେଲା କ'ଣ? ବୁଣାଳି ବା ବୁଣାକାର। ବୁଝିଲା ନା ନାହିଁ? ତାହେଲେ ଆମେ ୱାର୍ଡ଼ ନୋଟ୍ସ ଗୁଡ଼ିକ ଭଲ ଭାବରେ ପଢ଼ିଲେ, ଏବେ ବିଷୟଟିକୁ ଭଲ ଭାବରେ ପଢ଼ିବା ଆଉ ତାର ମାନେ ବିଟ୍ ବାଇ ବିଟ୍ ଆମେ ବୁଝିବା। ଦେଖ, ଆମେ ପ୍ରଥମ ଲାଇନରେ କ'ଣ ଅଛି ନା the long stretch of cobwebs on telephone wires look white. ତା ମାନେ ବୁଝିପାରୁଛ? ଲୁକ୍ ହ୍ୱାଇଟ୍ ମାନେ ଧଳା ଦେଖାଯାଏ। କ'ଣ ଧଳା ଦେଖାଯାଏ ନା ଟେଲିଫୋନ୍ ୱେୟାର୍ସ ଉପରେ ଥିବା ବୁଢ଼ିଆଣୀ ଜାଲ ଗୁଡ଼ିକ କ'ଣ ଦେଖାଯାଏ ନା ଧଳା ଦେଖାଯାଏ। ଷ୍ଟ୍ରେଚ୍ ମାନେ ବିସ୍ତାରିତ ହେଇକି। ଦେଖ, ବୁଢ଼ିଆଣୀ ଜାଲ ଯେତେବେଳେ ତୁମେ ଦେଖିଥିବ, ତାର ବହୁତ ଲମ୍ବା ଲମ୍ବା ସୂତା ଭଳିଆ ସବୁ ବାହାରିଥାଏ, ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତ ପର୍ଯ୍ୟନ୍ତ ଲମ୍ବିଥାଏ। ତାହେଲେ ବୁଢ଼ିଆଣୀ ଜାଲର ଯେଉଁ ଲମ୍ବା ଲମ୍ବା ସୂତା ଗୁଡ଼ିକ ବିସ୍ତୃତ ହେଇକି ରହିଥାଏ, ସେଗୁଡ଼ିକ ଯେତେବେଳେ ଟେଲିଫୋନର ତାର ଉପରେ ଯେତେବେଳେ ସେଟା ଲାଗିକି ରହିଥାଏ, ସେତେବେଳେ କେମିତି ଦେଖାଯାଏ ନା ହ୍ୱାଇଟ୍ କଲର୍ ଦେଖାଯାଏ। ତୁମେ ସବୁ ବୁଢ଼ିଆଣୀ ଜାଲ ଦେଖିଛ, ତା ଭିତରେ କଲର୍ କ'ଣ ଦେଖାଯାଏ ନା ଲୁକ୍ସ ହ୍ୱାଇଟ୍। ତାପରେ like the weaver's unfinished clothes at the work site. ଏଠି ଗୋଟେ ୱାର୍ଡ଼ ବ୍ୟବହାର ହେଇଛି ଲାଇକ୍। ଲାଇକ୍ ମାନେ ହେଉଛି ଯେପରି, ବା ଏଠି ଗୋଟେ କମ୍ପେୟାର କରାହେଉଛି। ଏଠି କମ୍ପାରେଟିଭ୍ ଡିଗ୍ରୀ ଏଠି ଲାଗୁନି, ସେଠି ତା ପରିବର୍ତ୍ତେ ଏଠି ଲାଇକ୍ର ବ୍ୟବହାର କରାହେଇଛି। ଲାଇକ୍ ମାନେ ଯେପରି, ଏଠି କମ୍ପେୟାର କରାହେଉଛି। ଯେମିତି କ'ଣ ସ୍ପାଇଡର ନେଟ୍ଟା ଯେମିତି ଦେଖାଯାଉଛି, ଠିକ୍ ସେଇଭଳି କ'ଣ ଦେଖାଯାଉଛି ନା ବୁଣାକାରର ଯେଉଁ ଲୁଗା ବୁଣିଲା ବେଳେ ସେଠି ସବୁ ସୂତା ଗୁଡ଼ିକ ସବୁ କ'ଣ ହେଇଥାଏ? ସିଧା ସିଧା ସବୁ ଲମ୍ବିକି ରହିଥାଏ, ଲମ୍ବ ଭାବରେ ରହିଥାଏ, ଆଡ଼ୁ ଭାବରେ ରହିଥାଏ, ଛନ୍ଦା ଛନ୍ଦି ହେଇକି ରହିଥାଏ। ଯେମିତି ବୁଣାକାରର କ'ଣ ନା ସମ୍ପୂର୍ଣ୍ଣ ହୋଇନଥିବା, ଅଧା ଗଢ଼ା ହେଇଥିବା, ଅଧା ତିଆରି ହେଇଥିବା ତାର ଯେଉଁ ସୂତା କେଣ୍ଡା ବା ତାର ଯେଉଁ ବସ୍ତ୍ର ଯେମିତି ଦେଖାଯାଏ, ଠିକ୍ ସେଇଭଳି ଦେଖାଯାଏ। କାହାର ନା ନା ବୁଢ଼ିଆଣୀର ଯେଉଁ ସରୁ ସରୁ ସୂତା ଭଳି ଦୀର୍ଘାୟିତ ଜାଲଟି ଟେଲିଫୋନର ତାର ଉପରେ ଠିକ୍ ସେଇଭଳି ହିଁ ଦେଖାଯାଏ। ବୁଝିପାରିଲ ନା ନାହିଁ? ଫାଷ୍ଟ ପାରାଗ୍ରାଫ ତୁମେ ଫାଷ୍ଟ ଯେଉଁ ଅଛି ତୁମେ ସବୁ ବୁଝିପାରିଲ ନା ନାହିଁ? ହଁ, ଫାଷ୍ଟ ଷ୍ଟାଞ୍ଜା ବୁଝିପାରିଲ ନା ନାହିଁ? ଆଚ୍ଛା, ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଆଚ୍ଛା, ଏଠି ଗୋଟେ ୱାର୍ଡ଼ ଅଛି ଆଟ୍ the work side. ଏଇଟା ଗୋଟେ ଫ୍ରେଜ୍ ଗୋଟେ। ୱାର୍କ ସାଇଟ୍ ମାନେ ଯେଉଁ ଜାଗାରେ କାର୍ଯ୍ୟ କରାଯାଏ ତାକୁ ୱାର୍କ ସାଇଟ୍ ବୋଲି କୁହାଯାଏ। ତାହେଲେ ୱାର୍କ ସାଇଟ୍ କାହାର ୱାର୍କ ସାଇଟ୍ ନା ୱିଭର୍ସ ଅନଫିନିଶ୍ଡ, ଯେଉଁ ବୁଣାକାରର ଅଧା ଗଢ଼ା ହେଇଥିବା ମାନେ ସମ୍ପୂର୍ଣ୍ଣ ହୋଇନଥିବା ଯେଉଁ ଯେମିତି ଦେଖାଯାଏ ବସ୍ତ୍ର ସେଇଭଳି ୱାର୍କ ସାଇଟ୍ ଉପରେ ଯେଉଁଠି କାର୍ଯ୍ୟ କରାଯାଏ ସେଇଭଳି ଯେମିତି ଦେଖାଯାଉଛି ଠିକ୍ ସେଇଭଳି ଦେଖାଯାଏ। କେମିତି ନା ସ୍ପାଇଡର ବୁଢ଼ିଆଣୀ ଜାଲର ନେଟ୍ ଗୁଡ଼ିକ ସେମିତି ଦେଖାଯାଏ। ବୁଝିହେଲା? କ୍ଲିୟର? ଆଚ୍ଛା, ତାପରେ ଆମେ ସେକେଣ୍ଡ ଯିବା ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜା ଦେଖ, the busy spiders with their ceaseless spindles weave day and night. ଆଚ୍ଛା, ଆମେ କ'ଣ କରନ୍ତି? ଦିନ ରାତି ପରିଶ୍ରମ କରନ୍ତି, କିଛି କାର୍ଯ୍ୟ କରନ୍ତି, ଆମେ ପରିବାରକୁ କ'ଣ କରନ୍ତି? ପ୍ରତିପୋଷଣ କରିଥାନ୍ତି, ଉନ୍ନତି କରିବା ପାଇଁ କିଛି କରିଥାନ୍ତି। ସେଇଭଳିଆ ଜଷ୍ଟ ଲାଇକ୍ this spider କ'ଣ କରେ ନା ସେଇଭଳି ଭାବରେ ଦିନ ରାତି ତାର ବୁଣିବା କାର୍ଯ୍ୟଟାକୁ କ'ଣ କରିଥାଏ ନା ଚାଲୁ ରଖିଥାଏ ଦିନ ରାତି ସବୁବେଳେ। ତାର ଯେଉଁ ଶରୀରରେ ଗୋଟେ ଅଠାଳିଆ ଗୋଟେ ପଦାର୍ଥ ଅଛି, ସେଇ ଅଠାଳିଆ ପଦାର୍ଥରୁ କ'ଣ କରାଯାଏ ନା ସୂତା ବାହାରେ। ସେଇ ସୂତାକୁ ସେ ବ୍ୟବହାର କରିକି କ'ଣ କରାଯାଏ ନା ତାର ବୁଢ଼ିଆଣୀ ଜାଲଟିକି କ'ଣ କରେ? ବୁଣେ। ସେଇଭଳି ଏଠି କ'ଣ ହେଇଛି ନା with their ceaseless spindles. Ceaseless ମାନେ ଆମେ ପଢ଼ିଥିଲେ ଅବିରାମ ଭାବରେ ହେଲା। ତେଣୁ କ୍ରମାନ୍ୱୟରେ ସେ କ'ଣ କରେ? ତାର ପ୍ରାକୃତିକ ତନ୍ତୁ ଯେଉଁଟା ତାର ଶରୀରରୁ ଯେଉଁ ତିଆରି ହୁଏ, ଯେଉଁ ଲାଳ ଅଂଶ ବା ଅଠାଳିଆ ପଦାର୍ଥ, ସେଇ ଅଠାଳିଆ ପଦାର୍ଥରେ ସେ କ'ଣ କରେ ନା ବୁଢ଼ିଆଣୀ ଜାଲଟି ତିଆରି କରେ। ଗୋଟେ ତାକୁଡ଼ି ହେଉଛି, ସ୍ପିଣ୍ଡିଲ୍ସ ହେଉଛି ତାକୁଡ଼ି, ଯେଉଁଥିରେ ସୂତା ଗୁଡ଼ାଯାଏ ସେଇଟାକୁ କୁହାଯାଏ ତାକୁଡ଼ି ବା ସ୍ପିଣ୍ଡିଲ୍ସ କୁହାଯାଏ। ସେଇ ସ୍ପିଣ୍ଡିଲ୍ସରେ ସେ କ'ଣ କରେ ନା ବୁଣି ଚାଲେ। ବୁଝିପାରିଲେ ନା ନାହିଁ? ତାର ଯେଉଁ ପ୍ରାକୃତିକ ତନ୍ତୁ ଯେଉଁଟା ଅଠାଳିଆ ପଦାର୍ଥ, ସେଇଥିରେ ସେ କ'ଣ କରେ ନା ଦିନ ରାତି ଅବିରାମ ଭାବରେ ସେ ତାର ନେଟ୍ ବୁଣିବାରେ ବ୍ୟସ୍ତ ଥାଏ। ଆଚ୍ଛା, ତାପରେ the setting sun pour into them colours of rainbow bright. Rainbow ହେଲା ଇନ୍ଦ୍ରଧନୁ। ସୂର୍ଯ୍ୟଙ୍କର ଯେଉଁ ଆମର କିରଣ ଯେତେବେଳେ ପଡ଼େ ତାହେଲେ ବ୍ରାଇଟ୍ ରଙ୍ଗର ଦେଖାଯାଏ। ଯେତେବେଳେ ସେଟିଂ ସନ୍, ସୂର୍ଯ୍ୟାସ୍ତ ସମୟକୁ କୁହାଯାଏ ସେଟିଂ ସନ୍। ସୂର୍ଯ୍ୟାସ୍ତ ସମୟରେ କ'ଣ ହେଇଯାଏ? ସୂର୍ଯ୍ୟଙ୍କର କିରଣ ତା ଉପରେ ଢାଳି ଦିଏ ସୁନେଲିର କିରଣ ହେଲା। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ପଡ଼େ ତାପରେ ରେନବୋ କଲର୍ ଦେଖାଯାଏ। ଏବଂ ଏଠି କ'ଣ ହେଇଛି? ତାର ସୁନ୍ଦରତାକୁ ଏଠି ପୋଏଟ୍ ଏଠି ଡେସ୍କ୍ରାଇବ୍ କରୁଛନ୍ତି। ଆଚ୍ଛା, ତାପରେ but the moon turns them into magic white. କିନ୍ତୁ ଯେତେବେଳେ ଚନ୍ଦ୍ର ବା ଯେତେବେଳେ ଜହ୍ନ ଦେଖାଯାଏ ସେତେବେଳେ ଜହ୍ନର କିରଣ ତୁମେ ଜାଣିଛ ହେଲା, moon is white, the colour of moon is also white. So white colour ଯେତେବେଳେ କ'ଣ ପଡ଼େ ନା ସ୍ପାଇଡର ନେଟ୍ ଉପରେ ଯେତେବେଳେ ପଡ଼େ ତାହେଲେ ସ୍ପାଇଡର ନେଟ୍ଟା ସେତେବେଳେ କେମିତି ଦେଖାଯାଏ ନା ପୁରା ହ୍ୱାଇଟ୍ କଲର୍ ଦେଖାଯାଏ। କିନ୍ତୁ ଯେତେବେଳେ ସନଲାଇଟ୍ ପଡ଼େ ସେତେବେଳେ ତାର କ'ଣ ଦେଖାଯାଏ ନା ଗୋଲ୍ଡେନ୍ କଲର୍ ଦେଖାଯାଏ, ଗୋଟେ ଅତି ସୁନ୍ଦର ଭାବରେ ସୁନେଲି ରଙ୍ଗ ଦେଖାଯାଏ। ତାହେଲେ ଏଠି ସ୍ପାଇଡର ନେଟ୍ ଉପରେ ଯେତେବେଳେ ମୁନଲାଇଟ୍ ପଡ଼ୁଛି ସେତେବେଳେ କିଭଳି ଦେଖାଯାଏ ନା ଗୋଟେ କ'ଣ ହେଇଯାଏ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଏ, ଗୋଟେ ନୂଆ ପ୍ରକାରର ଗୋଟେ ମ୍ୟାଜିକ୍ ଦେଖାଯାଏ। ହ୍ୱାଇଟ୍ର ଗୋଟେ ଧଳା ରଙ୍ଗର ଗୋଟେ ଆଲୋକ ଦେଖାଯାଏ ବା ଧଳା ଦେଖାଯାଉଛି, ସେଟାକୁ ମ୍ୟାଜିକ୍ ଲାଇଟ୍ ବୋଲି କୁହାଯାଉଛି। ତାପରେ ଲାଷ୍ଟ ଲାଇନରେ, ଲାଷ୍ଟ ତୁମର ଷ୍ଟାଞ୍ଜାରେ ଅଛି, the long stretch of cobwebs on telephone wires look white like the weaver's unfinished clothes at the work site. At the work site ମାନେ ତୁମେ ଜାଣିଛ ଯେଉଁ ଜାଗାରେ କାର୍ଯ୍ୟ ହୁଏ ତାକୁ କୁହାଯାଏ ୱାର୍କ ସାଇଟ୍। ୱାର୍କ ସାଇଟ୍ରେ ଅନଫିନିଶ୍ଡ କ୍ଲଥେସ୍, ବୁଣାକାରର ଅସଜଡ଼ା ହେଇଥିବା ବା ସମ୍ପୂର୍ଣ୍ଣ ହୋଇନଥିବା ଲୁଗା ଯେମିତି ଦେଖାଯାଏ ଠିକ୍ ସେଇଭଳି ଦେଖାଯାଏ କ'ଣ ନା ବୁଢ଼ିଆଣୀ ଜାଲ ଗୁଡ଼ିକ ଟେଲିଫୋନ୍ ୱେୟାରରେ ସେଇଭଳି ଦେଖାଯାଏ। ତେଣୁ ଫାର୍ଷ୍ଟ ଷ୍ଟାଞ୍ଜା ଓ ଲାଷ୍ଟ ଷ୍ଟାଞ୍ଜା ବୋଥ୍ ଆର୍ ସେମ୍। ଆଚ୍ଛା, ମୁଁ ଏଠି କିଛି ୱାର୍ଡ଼ସର ମାନେ ଲେଖିଛି, ତୁମେମାନେ ତାକୁ ପଢ଼ିବ ଭଲ ଭାବରେ, କବିତାଟିକୁ ବାରମ୍ବାର ଦେଖିବ, ବୁଝିପାରିବ ଭଲ ଭାବରେ, ତାର ସବୁ ଓଡ଼ିଆ ଅନୁବାଦ ତୁମେମାନେ କରିବ। ତୁମ ପାଇଁ ଟ୍ୟାକ୍ସ ହେଲା ଏ ଶବ୍ଦାର୍ଥ ଗୁଡ଼ା ଘୋଷିବ, ଆଉ କ'ଣ କରିବ, ଏଇ କବିତାଟାକୁ ଘୋଷା କରିବ। ଆଉ ତାପରେ ଏଇ ଯେଉଁ ବିଷୟଟିକୁ କେମିତି ଲାଗିଲା, ମୁଁ ପଢ଼ଉନଥିଲି, ଅଲଗା ସବଜେକ୍ଟ ପଢ଼ାଏ, ମୁଁ ଇଂଲିଶ ପଢ଼ଉଛି ହେଲା, ମୁଁ ୟୁଟ୍ୟୁବରେ ଫାଷ୍ଟ ପାଇଁ ଭିଡ଼ିଓ ଛାଡ଼ୁଛି। ତେଣୁ ତୁମେ କ'ଣ କରିବ, ଯଦି ତୁମକୁ ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ଆଉ କ'ଣ କରିବ, କମେଣ୍ଟସ୍ ନିଶ୍ଚିତ ଭାବରେ କରିବ କେମିତି ଲାଗିଲା। ତୁମେ ଯଦି କମେଣ୍ଟସରେ ମୋତେ ଜଣେଇବ କେମିତି ଲାଗୁଛି, ତାହେଲେ ମୁଁ ତୁମକୁ ନେକ୍ସଟ ଟାଇମ୍ ପାଇଁ ଭଲ ଭଲ ଭିଡ଼ିଓ କରିବି ଆଉ ତୁମର ଇଂଲିଶ ଉପରେ ପଢ଼େଇବି, ଆଉ କମ୍ପ୍ରିହେନ୍ସନ୍ ୱାର୍କ ମଧ୍ୟ ଭଲ ଭାବରେ ମୁଁ କରେଇଦେବି। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ।